ସନ୍ତୋଷ ମହାରଣା। ଆମର ଗାଁ ହେଉଛି କୁନ୍ଦରା। ମୁଁ ବ୍ରହ୍ମପୁରରୁ ଆସିକିରି କୁନ୍ଦରାରେ ରୁହେ।
ଆଜ୍ଞା, ଏଇ ଚଳିତ ବର୍ଷ ଯେଉଁ ଜୟପୁରରେ ନୂଆ ରଥ ତିଆରି ହେଉଛି, କେମିତି ସବୁ ପ୍ରସ୍ତୁତି ଚାଲିଛି ଆଜ୍ଞା? କେମିତି କ'ଣ ରହିଛି ଆଜ୍ଞା?
ବଢ଼ିଆ ଉପରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଆମର ଯେଉଁମାନେ ପରିଚାଳନା କରୁଛନ୍ତି ବି ଠିକ୍ଠାକ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ମାନେ ସବୁ ଯାକ ନୂଆରେ ତିଆରି ହେଉଛି ନା?
ହଁ, ସବୁ ଚକା ତ ଆମର ପୁରୀ ଢାଞ୍ଚାରେ ହେଉଛି ରଥଟା। ଏଇ ବର୍ଷ ନୂଆ କରି ନୂଆ ମଡ଼େଲରେ ଟିକେ କରାହେଉଛି ଆଉ।
ମାନେ ବିଗତ ଦିନରେ ଯେମିତି ଥିଲା ସେମିତି ଦେଖିବା ପାଇଁ ପାଇବେ?
ନାଇଁ, ସେମିତି ହେବନି। ପୁରା ପୁରୀ ତ ଭଳିଆ କହିହେବନି, କିନ୍ତୁ ସେ ମହାପ୍ରଭୁଙ୍କର କାମ ତାଇ ତାର କିଛିଟା ହେବ ଆଉ ସେଇଭଳିଆ।
ତାହେଲେ କେତେ ଜଣ ଆପଣଙ୍କ ମାନେ?
ଆମର ଟିମ୍ ହେଉଛି 15 ଜଣ। 15 ଜଣ ବର୍ତ୍ତମାନ ପାଇଁ ଏଠି ଲାଗିଛନ୍ତି 7-8 ଲୋକ। ପୁଣି ଆମର ଗୋଟେ ପୂଜାରୀପୁଟରେ ଚାଲିଛି, ସେଇଠି ରଥ ଗୋଟେ ଚାଲିଛି, ସେଇଠି ଆଉ ଅନ୍ୟ ଭାଇମାନେ ଅଛନ୍ତି। ଏଠି ସେଠି ଚାଲିଛି ପିଲା, ଏଠି ଚାଲିଛନ୍ତି ଆଉ।
ଆଚ୍ଛା, କେତେଟା ଚକରେ ତିଆରି ହେଉଛି?
ଏଇଟା 8ଟା ଚକ ଚାଲିଛି, ମାନେ ଶଗଡ଼ ଚକ 8ଟା, ପୁରା କୋଣାର୍କ ଚକ ଟାଇପ୍ ରହିବ। 8ଟା ଚକ ହେବ, ପୁଣି ତାକୁ ଧରିକି ଆମର ଯେମିତି ପୁରୀ ମଡ଼େଲ ଟାଇପ୍ ହେବ ଆଉ।
କେତେ ହାଇଟ୍ ରହିବ, କ'ଣ ରହିବ?
ହାଇଟ୍ଟା 42 ଫୁଟ ରହିବ, ଆଉ ଲେନ୍ଥ ଚଉଡ଼ାଟା ତାର ରହିବ 28 ବାଇ 28।
ଆଉ କ'ଣ ଆଜ୍ଞା, ମାନେ ଜୟପୁର ଲୋକ ଦେଖିବା ପାଇଁ ଆଉ କ'ଣ କିଛି ନୂଆ ଦେଖିବା ପାଇଁ କ'ଣ ପାଇବେ?
ହଁ, ନୂଆ ଦେଖିବାକୁ ପାଇପାରିବେ ନା, କାହିଁକି ତାଙ୍କର ଯେଉଁ ପୁରୁଣା ରଥ ଥିଲା ଯେଉଁ ଭଳିଆ ଥିଲା, ତାଠୁ ତ ନୂଆ ମଡ଼େଲ ରହୁଛି ରଥଟା। ଯେଉଁ ପଟା ଚକରେ ଥିଲା, ଆଗେ ରଜା ଅମଳରୁ ଯେଉଁ ଚାଲିଥିଲା ସେଇଟା ପଟା ଚକରେ ଥିଲା। ପୁଣି ବର୍ତ୍ତମାନ ପାଇଁ ଏବେ ପୁରୀ ଢାଞ୍ଚାରେ ହେଉଛି ନା, ଆଉ ନୂଆ ମଡ଼େଲ ଟିକେ ଦେଖିବେ ଆଉ।
ଏଇଟା କେତେ ଦିନ, କେବେଠୁ ଆରମ୍ଭ ହେଲାଣି, କେବେ?
ଏଇଟା ଆରମ୍ଭ ହେଲାଣି ତ ଆମର ଆରମ୍ଭ ତ ହେଲା ଶୁଭ ପକେଇଲୁ ଯେଉଁ ଆମର ଅକ୍ଷୟ ତୃତୀୟାଠୁ। ପୁଣି କାମ ଚାଲିଛି, ଏବେ ତ ଚକ କାମ ଚାଲିଛି, ମାଣ ସରିସାରିଲାଣି ଆଉ ପୁଟି କାମ ସରିସାରିଲାଣି, ପୁରା ଯୋଡ଼ାଯୋଡ଼ି ହେବ ଏବେ ଆଉ।
ଜୟପୁର ରଥ କାମ ଚାଲିଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏବେ ନାହିଁ?
ଦେଖନ୍ତୁ, ଆମର ତ ଖୁସି କହିବାକୁ ନାହିଁ, କାହିଁ ଜିନିଷ ଦେଖିବାକୁ ଗଲେ ବର୍ତ୍ତମାନ ପାଇଁ ଆମେ ସବୁଆଡ଼େ ବୁଲି ବୁଲି ଯେଉଁ କରିକି ଆସୁଛୁ, ଏଇଟା ଆମକୁ ଭଗବାନଙ୍କର ଏତିକି ଆଶୀର୍ବାଦ ମିଳିଲା ଯେ ପୁଣି ଆମେ ଜୟପୁରରେ କରିବା ପାଇଁ ସୁଯୋଗ ପାଇଲୁ। ରଜାଙ୍କର ଇତିହାସରେ, କାହିଁ ନନ୍ଦପୁରରୁ ଗୋଟେ କରିଥିଲୁ, ତାପରେ ବାଗଦିରେ ଗୋଟେ ହେଇଥିଲା, ମାନେ ସେଇ ଗଭର୍ଣ୍ଣମେଣ୍ଟ କାମ। ଆଉ ପୁଣି ଛତିଶଗଡ଼ ଯାଇକିରି ଗୋଟେ କରିଥିଲି। ଆଉ ଆମର ତ ଯାହା ନିଜ ଗାଁ ଯେଉଁ କୁନ୍ଦରା, କୁନ୍ଦରାରେ ପ୍ରତ୍ୟେକ ବର୍ଷ ସେଇଟା ହେଉଛି। ଛାଡ଼, ବର୍ତ୍ତମାନ ପାଇଁ ଏଇ ଯେଉଁ ନୂଆ ନୂଆ ଜାଗାରେ ଯାଇକିରି କରିବାକୁ ମିଳୁଛି, ବହୁତ ଖୁସି ଲାଗୁଛି, କିଛି ଅସୁବିଧା ନାହିଁ।